କାର୍ତ୍ତିକ ମାସ ପଞ୍ଚକର ପ୍ରଥମ ଦିନ ବେଶ ଚଳଚଞ୍ଚଳ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠ। ପଞ୍ଚକର ପ୍ରଥମ ଦିନରେ ବାବା ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି। ପୂଜକ ସମିତି ପକ୍ଷରୁ ଭୋରରୁ ସମସ୍ତ ନୀତିକାନ୍ତି କରାଯିବା ପରେ ବାବା ସୁସଜ୍ଜିତ ବେଶରେ ସାଜସଜ୍ଜା, ସର୍ବସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା। ପଞ୍ଚକ ଓ ବଡ଼ଓଷା ଯାତ୍ରାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବା ଲାଗି କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍, 32ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ ଓଡ୍ରାଫ, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ 5 ଦିନରେ ପାଞ୍ଚଟି ବେଶ କରାଯିବା ପାଇଁ ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି କରାଯାଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ସମେତ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 20 ଜଣ ଆଇଆଇସି ସମେତ 200ରୁ ଅଧିକ ପୁଲିସ ଅଧିକାରୀ ନିୟୋଜିତ କରାଯାଇଛି।
ଆମର ପଞ୍ଚକ ଏବଂ ବଡ଼ ଓଷା ହେଉଛି କଟକ ଜିଲ୍ଲାର ଗୋଟେ ବଡ଼ ପର୍ବ। ଏହା ପାଇଁ ଆମର ବହୁତ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଛନ୍ତି କଟକ ଜିଲ୍ଲା ରୁରାଲର ଆମର ଏସ୍ପିର ଲିଡରସିପ୍ରେ। और ପାଖାପାଖି more than 15 platoon forces ସେଥିରେ ଲାଗିଛନ୍ତି। Additional SP, DSPs, inspector, sub inspector ଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଫୋର୍ସେସ୍ ଜିଲ୍ଲା ବାହାରୁ, ଜିଲ୍ଲା ଭିତରୁ ଆସିକିରି ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ ପ୍ଲାନ୍ ହେଇଛି। ବେସିକାଲି ଆମର ଦେଖିବାର ଅଛି କି ଯେଉଁ କ୍ରାଉଡ୍ କଣ୍ଟ୍ରୋଲଟାକୁ କେମିତି କରିପାରିବୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି କରିପାରିବୁ, ଆଣ୍ଡ ଡିଭୋଟିସ୍ ଯେଉଁମାନେ ଆସିବେ, ଯେଉଁମାନେ ରିଲିଜିୟସ୍ ଡିଭୋଟିସ୍, ତାଙ୍କର ସୁରୁଖୁରୁରେ କେମିତି ସେମାନେ ଦର୍ଶନ କରିପାରିବେ, ତାର ପାଇଁ ବିଶେଷ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଏବଂ ସେଥିପାଇଁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଅଛି ଏଇଟା ପଞ୍ଚକ ଏବଂ ବଡ଼ ଓଷା, ତାକୁ ସେଲିବ୍ରେଟ୍ କରିବା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି।
ସାର୍, ସ୍କାନ୍ ଯୋଉ ଚେନ୍ ସ୍ନାଚିଂ ପାଇଁ କ'ଣ ପ୍ରୋବ୍ଲେମ୍?
ସ୍କାନ୍ ସ୍ନାଚିଂ ପାଇଁ ମଧ୍ୟ ଆମର ସିଭିଲ୍ କ୍ଲଥରେ ମଝି ମଝିରେ ଆମେ ଆମର ଡିଆଇବି ତରଫରୁ ମେନ୍ ପାୱାର ଆମେ ଦେଇଛୁ ତାକୁ ଏବଂ CCTV camera, then command and control room ଅଛି ସେଥିପାଇଁ और ଦରକାର ପଡ଼ିଲେ ଡ୍ରୋନ୍ସର ୟୁଜ୍ ମଧ୍ୟ ଆମେ କରିବୁ ବୋଲି ଭାବୁଛୁ।
ଯେଉଁମାନେ ବସ୍ରେ ଯାତ୍ରୀମାନେ ଆସିବେ, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି, କୋଉ ଜାଗାରୁ ସାର୍ ସେମାନେ?
ସେଇଟା ଡିଟେଲ୍ ଆରେଞ୍ଜମେଣ୍ଟ ଏସ୍ପି ମହୋଦୟ କହିବେ। ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟଟା କେଉଁଠୁ ରୁଟ୍ କରିକିରି କେଉଁଠି ତାଙ୍କର ପ୍ଲେସମେଣ୍ଟ କରିବେ, ବସ୍ ମ୍ୟାନେଜମେଣ୍ଟ ଗୁଡ଼ାକ, ଓଭରାଲ୍ ବ୍ରିଫିଂଟା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।